କଂଗ୍ରେସ ଦଳରେ ସାମିଲ ହେଲେ ଅଭିନେତା ମନୋଜ ମିଶ୍ର। ଭୁବନେଶ୍ୱର କଂଗ୍ରେସ ଭବନରେ ହାତ ଧରିଛନ୍ତି ମନୋଜ। କଂଗ୍ରେସ ରାଜ୍ୟ ପ୍ରଭାରୀ ଡକ୍ଟର ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ଉପସ୍ଥିତିରେ କଂଗ୍ରେସରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। କଂଗ୍ରେସରେ ଯୋଗଦେଇ ମିଶ୍ରଣ ପାଇଁ ପୂର୍ବରୁ ଯୋଜନା ନଥିବା ବେଳେ ଆଜି ଫୋନ୍ ପାଇ ଦଳରେ ଯୋଗ ଦେଇଥିବା କହିଛନ୍ତି। ଭଗବାନଙ୍କର ନିର୍ଦ୍ଦେଶ ଅନୁଯାୟୀ କାମ କରୁଛି, ଦଳ ଯାହା ଦାୟିତ୍ୱ ଦେବ ତାକୁ ସୁଚାରୁ ରୂପେ ତୁଲାଇବି ବୋଲି କହିଛନ୍ତି। ସେବା କରିବାକୁ ରାଜନୀତିକୁ ଆସିଛି ବୋଲି ସେ କହିଛନ୍ତି।
କଂଗ୍ରେସରେ ମୋର ମୂଳ ହେଉଛି ଯେ ୟୁଥ୍ ବର୍ତ୍ତମାନ ଆପଣ ଦେଖନ୍ତୁ, ଆସନ୍ତା 10 ବର୍ଷରେ ମ୍ୟାକ୍ସିମମ୍ ୟୁଥ୍ କାହାକୁ ବିଶ୍ୱାସ କରିବେ? Because ଆପଣ ଦେଖି ସାରିଲେଣି କେଉଁମାନଙ୍କର କ'ଣ ଲକ୍ଷ୍ୟ। ତ ବର୍ତ୍ତମାନ ଏଇ ଯେଉଁ ୟୁଥ୍ ଅଛି, ସେମାନେ ସବୁ କଥା ଦେଖି ସାରିଲେଣି, ଆଉ ସେମାନେ ଅନ୍ଧ ହେଇକି ନାହାନ୍ତି। ସେମାନଙ୍କୁ ଆଉ ଟିକେ ଆୱେୟାର କରିବା ପାଇଁ ମୁଁ କଂଗ୍ରେସରେ ଜଏନ୍ କରିଛି। ମୁଁ ଆଶାୟୀ କୌଣସି ଜିନିଷର ନାହିଁ। ମୁଁ ତ ସେମିତି ବି ଯେତେବେଳେ ସିନେମା କରୁଥିଲି, ସେତେବେଳେ ଭାବୁଥିଲି ମୋ ସିନେମା 10 କୋଟି ଟଙ୍କା, 15 କୋଟି ଟଙ୍କା ଇନକମ୍ କରିବ ବୋଲି। ସେମିତି ମୋର ଆଶା ଅଛି କେଉଁ ଫିଲ୍ମରୁ ମୁଁ କେତେ ଇନକମ୍ କରିବି, କିନ୍ତୁ ମୋତେ ଟିକଟ ମିଳିବ ନ ମିଳିବ ଏଇ ତ ଆଜି ଆସିଛି। ଯଦି ଆପଣଙ୍କ ହିସାବରେ ଏଇଟା ରାଜନୀତି, ତାହେଲେ ଆଜି ମୋର ପ୍ରଥମ ଦିନ। ମୁଁ କିନ୍ତୁ ଆସିଛି ସେବା କରିବା ପାଇଁ।